ଦ୍ୱିତୀୟ ପାବଚ୍ଛ।
ଏ ବାପା।
ହଁ।
ଆରେ ବାୟକରେ ଯେତେବେଳେ ଛିଡା ହେଇଛି, ଆରେ ବାୟକରେ ଟିକେ କର୍ତ୍ତବ୍ୟ ମାନିବାକୁ
ପଡ଼ିବ, ପଡ଼ିବ।
ସର୍ବପ୍ରଥମେ ଏ ମୃଦଙ୍ଗ ଗୁଡ଼ିକ ଶୁଦ୍ଧ କରିବାକୁ ପଡିବ।
ମାନେ?
ଏଇ ମୃଦଙ୍ଗ ଗୁଡ଼ିକ ପ୍ରତିଷ୍ଠା କରିବାକୁ ପଡିବ।
ପଡ଼ିବ, ପଡ଼ିବ।
ତାପରେ ଆଗକୁ ଯିବା।
ଯିବା।
ଆରେ ଭାଇନା।
ହଁ, ଭାଇନା।
ଆଜି ମୃଦଙ୍ଗ ପ୍ରତିଷ୍ଠା ହବ।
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 ତାହେଲେ ପାଣି ବାଲ୍ଟିନେ ଆଣିଲୁ।
ଏ ମୂର୍ଖଟା।
ଏ କଞ୍ଚ।
ମୂର୍ଖ, କଞ୍ଚା ନୁହଁଛି। ଚୁପ୍। ଇଆଡ଼ା। ଆରେ ଅପରାଧ। ଆରେ ପାଲା ଆରମ୍ଭ ହେଲା ବେଳେ ସେଇ ଯଜମାନ ଘରକୁ କାହିଁକି ଯାଉଛୁ?
ମୁଁ କାହିଁକି ଯାଉଥିଲି? ଦେଖନ୍ତୁ ଆଜ୍ଞା, ଯଜମାନଙ୍କ ଘରୁ ଦିଟି ଗରିଆ ମାଗି ନଳକୂଅରୁ ଦି ଗରିଆ ପାଣି ଆଣିକି ମୃଦଙ୍ଗ ଉପରେ ଢାଲି ଦେଲେ, ମାନେ ମୃଦଙ୍ଗକୁ ଗୋଧେଇଲେ ମୁଁ ଶୁଦ୍ଧ ହେବ ବୋଲି ଭାବିଥିଲି, ମାନେ ପ୍ରତିଷ୍ଠା ହେବ ବୋଲି।
ଆରେ ବୁତ୍ରି ଯିବାରେ।
ମୂର୍ଖ। ଚୁପ୍। ଆରେ ମୃଦଙ୍ଗ ଶୁଦ୍ଧ କରିବାକୁ ହେଲେ, ଆରେ ମୃଦଙ୍ଗ ପ୍ରତିଷ୍ଠା କରିବାକୁ ହେଲେ ଆରେ ପାଣି ଦରକାର କରିବ।
ଆରେ ଭାଇନା, ପାଣି ଦରକାର କରିବ ନାହିଁ।
କଣ ବିନା ପାଣିରେ ଶୁଦ୍ଧ ହବ?
ଆରେ ବିନା ପାଣିରେ ମୃଦଙ୍ଗ ପ୍ରତିଷ୍ଠା ହବ।
କେମିତିକା ହବ? କେମିତିକା?
ଆରେ କେମିତିକା?
ହଁ।
କେମିତିକା? ଆଜି ମୃଦଙ୍ଗ ଶ୍ଲୋକ ମାଧ୍ୟମରେ ପ୍ରତିଷ୍ଠା ହବ। ଶ୍ଲୋକ ମାଧ୍ୟମରେ ମୃଦଙ୍ଗ ପ୍ରତିଷ୍ଠା ହବ।
ହବ।
ଆଚ୍ଛା ନରେନ୍ଦ୍ର ଭାଇନା।
ହଁ ଭାଇନା।
ଆଜି ମୃଦଙ୍ଗ ଶୁକ୍ଳ ମାଧ୍ୟମରେ ପ୍ରତିଷ୍ଠା ହବ।
ଏ ମୂର୍ଖ, ଆରେ ଶୁକ୍ଳ ନୁହଁରେ, ଶ୍ଲୋକ, ଶ୍ଲୋକ କହ।
ଶୁକ୍ଳ, ଶୁକ୍ଳ।
ଏ ଭଞ୍ଜା।
ମତେ ଆସେନି।
ହଁ, ତାର ମା ଛୋଟ ଦିନେ ଆସିଥିଲି, ଟିକେ ରଖି ଦେଇଛେ, ଛଡ଼େଇ ନେଇ ପାରିଲା।
ହଁ, ସେଟା ଶ୍ଲୋକ ନାଇଁ ହେଇପାରବା।
ଶ୍ଲୋକ ନେଇ ହେଇପାରବା।
ହେଥିଲାଗି
ଶୁକ୍ଳ, ଶୁକ୍ଳ।
ଦେଖ, ଦେଖ ବାହାଗ ଆଜ୍ଞା, ହେଲେ ନା ହେଲେ ଆଜ 4 ନମ୍ବର ରାତ ହେଲାନ। ତମେ ଚାନ୍ଦୁଆ କେ ଦେଖ, ଏଇ ଲାଇଟ ମାନକୁ ଦେଖ, ଏଇ ଲୋକ ମାନକୁ ଦେଖ, ଆରେ ଏନ୍ତା ବତରା ଗୁଟେ ଶୁକ୍ଲାଟେ ପଢ ଯେ ଚାନ୍ଦୁଆ ତଲ ଉପର ତଲ ଉପର ହେଇଯାଉ।
କାଁ ବୋଲୁ ଭଞ୍ଜା, ତଲ ଉପରେ ହେବା?
ହଁ, ଏନ୍ତା ଶୁକ୍ଲା ଗୁଟେ ପଢ।
ଶ୍ଲୋକ କହ।
ନା ହୁଏ, ନା ହୁଏ।
ଓ ଏଇନା ଆସିଲା ରେ ବାପା ଶ୍ଲୋକ। ତାତା ହରେ ପିତି କୃଷ୍ଣ ଥଥ ବ୍ରହ୍ମରୂପେ। ତାତା ହରେ ପିତି କୃଷ୍ଣ ଥଥ ବ୍ରହ୍ମରୂପେ। ନିତ୍ୟାନନ୍ଦ ଦେବ ତାତା ଜଗତ ପାଳକ। ତାତା ହରି ଜଗ ଖିତା ନାନା ନାମ ସଂକୀର୍ତ୍ତନ। ଭାଇ ଶ୍ରୀକୃଷ୍ଣ ଚୈତନ୍ୟ ମାତ୍ର
ମୃଦଙ୍ଗ ଶୁଦ୍ଧତା, ମୃଦଙ୍ଗ
ଶୁଦ୍ଧତା, ମୃଦଙ୍ଗ ଶୁଦ୍ଧତା।
ମୃଦଙ୍ଗ ଗୁଧେଇ ନେତା।
ବୁତ୍ରି ଆଜ୍ଞା। ଆରେ ଭାଇନା।
କୃଷ୍ଣ ଭାଇନା।
ଆରେ ମୃଦଙ୍ଗ କଣ ଏମିତି ଶୁଦ୍ଧ ହୁଏ?
ନା ଭାଇନା, ଏମିତି ଶୁଦ୍ଧ ହୁଏ ନାହିଁ।
ନା, ଏମିତି ହବନି।
ଆରେ କେମିତି ହୁଏ?
ଆରେ କେମିତି ହବ?
ହଁ।
ବାୟକର ହାତ ପଡୁଥିବ।
ହାତ ପଡୁଥିବ।
ବାୟକର ଗୋଡ ପଡୁଥିବ।
ଗୋଡ ପଡୁଥିବ।
ବାୟକର ତୁଣ୍ଡରେ ହଉଥିବ।
ତୁଣ୍ଡରେ ହଉଥିବ।
ଆରେ ତାପରେ ଜାଣିବା ବାୟକର ଲକ୍ଷଣ।
ହଁ,
ଖାଲି ବଜେଇ ଦେଲେ ହବନି।
ଆମର ବାୟକ ଲଣା କେମିତି ଆଙ୍ଗୁଠି ସାଧନା
ସାଧନା କରିଛନ୍ତି।
ବେଶ।
ତାପରେ ଜାଣିବା। ଆଚ୍ଛା କୃଷ୍ଣ ଭାଇନା, ସେଥିପାଇଁ ଆଗ କାଳର ବୁଢା ବାପା ମାନେ ଗୋଟିଏ ସମ୍ବଲପୁରୀ ଢଙ୍ଗ କଥା କହୁଥିଲେ। ଏଠି ଆସିବ ଟିକେ ସମ୍ବଲପୁରୀ ଭାଷା।
ଆସିବ, ଆସିବ ନେ।
ଭାଇନା, ବନ୍ତଲର ବାଣୀ ଖପସି, ବନ୍ତଲର ବାଣୀ ଖପସି, ହାତ ଲଡ଼ବାର ମୁହଁ କହେସି।
ମୂର୍ଖଟା। ଆରେ କଣ କହିଲୁ ରେ ପୁଅ? ଆରେ ବନ୍ତଲର ବାଡ଼ି ଖପସି।
ଆପଣଙ୍କର ହାତ ଲଡ଼ବାର ତୁଣ୍ଡ ଗପି ଚାଲିଛି।
ଆରେ ପୁଅ।
ଠିକ କହିଲୁ ଭଞ୍ଜା।
ଆରେ ତୁ ତ ଜାଣିଛୁ ରେ ପୁଅ, ଏଇନେ ଷୋହଲ ପାଲା ହଉଛି। ଏଇନେ ଆଜି 8 ଦିନର ପାଲା।
8 ଦିନର ପାଲା ଚାଲିଛି।
ଏ ବାପା, ଆରେ ବଜେ ବଜେ ମୋ ହାତଟା ଟିକେ ଦରଜ ହଉଛି।
ହେଇଗଲାନ।
ତେଣୁ କରି ହାତରେ ନ ବଜେ ତୁଣ୍ଡରେ ଗପି ଗଲି।
ବାବା ଦୁକାନ ମୁଁ ଟିକେ ନା ତ।
ଆରେ ପ୍ରକାଶ ଭାଇନା।
କଣ କୃଷ୍ଣ ଭାଇନା?
ଆରେ ସେଥିପାଇଁ କଥାରେ ଅଛି, ବାୟକର ବାଦ୍ୟ, ପାଲିଆଙ୍କର ଖାଦ୍ୟ, ଗାୟକର ପଦ୍ୟ।
ହଁ, ବଜାବାରଟା, ଆମରଟା ଖାବାରଟା, ଏଟା ଲାଗି ରହିଥିବ ନା ଆଉ।
ଆରେ ମତୁଆଲାର ସାଥୀ ଶୁଣିଲ।
ଆଜ୍ଞା।
ତ ହେବା ଆଜ୍ଞା ଏଟା।
ସତ୍ କଥା ହେ।
ହଁ।
ଆରେ ପୁଅ, ଆରେ ବାୟକର ବାଦ୍ୟ, ଆରେ ପାଲିଆ ମାନଙ୍କର
ବାଦ୍ୟ, ଖାଦ୍ୟ।
ଖାଦ୍ୟ।
ଆରେ ପୁଅ,
ଆମେ ପାଲିଆ ବାଲେ କାଣା ଆମର ମୁରଲି।
ଏ ଆରେ ତୁ ଯଦି ଖାଇବା ପାଇଁ ଆସୁଥିଲୁ, ଆରେ ପେଣ୍ଡାଲ ଉପରକୁ କାହିଁକି ଆସୁଥିଲୁ?
ହଁ, ଓହୋ, ବାୟକ ନଣା ବିନା ପେଟ୍ରୋଲରେ ଗାଡ଼ି ଚଲିବ
ହଁ ନା।
ଆଚ୍ଛା।
ନା ଚଲିବନି।
ହଁ ହଁ ହଁ।
ସେମିତି ଆମେ ଖାଇଛୁ, ଆମେ ଖାଉଥିମୁ, ଦରକାର ପଡ଼ିଲେ ନା କହିବାର ଆଗରୁ ପହଞ୍ଚେଇ ଦଉଛନ୍।
ଆରେ ନରେନ୍ଦ୍ର,
ହଁ,
ଆଜ୍ଞା।
ଆରେ ସବୁ ପୁରୀ କିଏ ଖାଉଛି ରେ?
ଆଜ୍ଞା, କିଛି ନା ନାଇଁ, ଗୋଟେ ଥାଲି ଦେଇଥିଲେ ଆଜ୍ଞା।
ଆ ପୁରୀ ଆର ପକଡ଼ି ଯେ।
ପକଡ଼ି କିଏ କହୁଛେ ଆଜ୍ଞା, ଯେତେ ଖାଉଛେ ଏକଲା କୃଷ୍ଣଚନ୍ଦ୍ର ଖାଉଛେ ଆଜ୍ଞା।
ଏ ର ର ର ର, ଏ ଚୁପ୍।
ଆରେ କଣ ତୁ?
ଯେ ସଦାବେଳେ ଏଇ ଜିନିଷଟା ଧରିଥିବ ନା ତୁମେ, ଏଇ ଜିନିଷଟା ଧରବ କି ଛାଡ଼ବ?
ଆରେ ପୁଅ, ଏଇଟା ହେଉଛି ଆମର ଗାୟକ ବାୟକ ମାନଙ୍କର ହ୍ୟାଣ୍ଡେଲ। ଆରେ ପାଲିଆ ମାନେ ଯଦି ଭୁଲ କାମ କରନ୍ତି ତାହେଲେ ହ୍ୟାଣ୍ଡେଲକୁ ପକଡ଼ା ଯାଏ।
ହଁ
ଇଟା ବୁଢା ପମ୍ପର ହ୍ୟାଣ୍ଡିଲ
ଏ
ହଁ
ମାର ନ।
ହଁ, ଏଇଟା ତ ବୁଢା ପପର ହ୍ୟାଣ୍ଡେଲ ହେ। ଏଟା କେନ୍ତା ଧରିଛ, କେନ୍ତା ଲାଗୁଛେ ମୁଇଁ ଜାନୁଛେ।
ଏ ବାପା, ଆରେ କଥାରେ ଅଛି ରେ ବା, ଆରେ କଥାରେ ଅଛି,
ହଁ
କଣ
ଆରେ ବିଧାତା ଯାଇଛି କର୍ଣ୍ଣ।
ଏଇଠି ବିଡ଼ି ରଖିବାର ସ୍ଥାନ,
ଏ ଆର ତତେ ଉନ୍ହା ଜିନିଷ ନାଇଁ ମିଲଲା,
ଆରେ ତତେ ଜାଗା ମିଳିଲା ନାଇଁ,
ଆଉ କିଏ ରହବା?
ବିଡ଼ି ଦଉଛେ ନ।
ମିଷ୍ଟର ଛୁଟି ବିଡ଼ି।
ଚୁପ୍।
ହଁ,
ହଁ,
ଆରେ ଆରେ କେମିତି ଭାବରେ ଟିକେ ରଖ, ଟିକେ ଦେଖ।
ମିଷ୍ଟର ଛୁଟି ବିଡ଼ି। ଦେଖ, କହି ଦଉଛେ, ଯେତେବେଲକେ
ହଁ କୁହ କୁହ କୁହ।
ହଁ ହଁ
ଆମେ କାର୍ଗିଲ ଭାଇମାନେ ଭେଟ ପଡି ଯାଏସୁ,
କାର୍ଗିଲ କାର୍ଗିଲ କେଇଛେ
ହଁ ହଁ।
କାର୍ଗିଲ ଭାଇମାନେ ଏଟା ସବୁ
ଇଟା କାର୍ଗିଲ।
ହଁ
ଏଟା ସବୁ ମୋର ସାଙ୍ଗ, ଯେତେ ଗଞ୍ଜୁଆ ମଦୁଆ ସବୁ।
ଇଟା? ଏ ସେମାନେ ବିଡ଼ି ଗଲେ ପିଇବେ ବେଡ଼ା ହେଲୁ।
ତୁଇ କାଣା ଜାଣୁ, ତାଙ୍କର ଘର ଲୋକେ ସୋର ନା ପାଇବାର।
ସତା ହଁ ହେଇଥିବ ହେଇଥିବ।
ହଁ, ଯେତେବେଲକେ ଆମେ କାର୍ଗିଲ ଭାଇମାନେ ଭେଟ ପଡି ଆସୁ କ୍ଲବରେ, ସ୍କୁଲ ଅଛି ପାଖେ, ସ୍କୁଲରେ ଗ୍ୟାଙ୍ଗ ଭେଟ ପଡି ଯିବୁ।
ହଁ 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 ମାମୁ ହେନୁ
ହଁ, ଏ ଭଞ୍ଜା, ଆର ମାଲିର ବିଡ଼ି ଥିବା,
ହଁ ହଁ।
ଥିସି।
ହଁ, ବିଡ଼ି ବାହାର କରାମୁ,
ହଁ ହଁ
ଆଚ୍ଛା।
ମାଚିସ୍ ବାହାର କରାମୁ, ଖୁଚି ଥିସୁ ମତେ,
ହଁ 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 ହଁ
ହଁ ହଁ।
ମାଚିସ୍ ବାହାର କରାମୁ, ବିଡ଼ିକେ ମୁହେଁ ଭରି ଦେମୁ,
ହଁ
ଭରିଦବ,
ବେହେନୁ।
ମାଚିସ୍ ମାରିକରି ଦୁଇ ଢୁକା ପିଇ ଦେମୁ,
ପିଇଦବ,
ହଁ ହଁ
କଲେ କଲେ ଲିଭେଇ ଦେମୁ,
ଲିଭେଇ ଦବ।
ହଁ ହଁ।
ଆଉ ଆର ମାଲି ନ ଥୁଇ ଦେମୁ।
ଆରେ ପୁଅ, ଆରେ ସେଇଟା ଥୋଇଲେ କଣ ହବ?
ଆରେ ଆର ମାନେ
ଆରେ ଦରକାର ବେଲେ କାମକୁ ଆସିବ, ଫେର ଦୁଇ ଢୁକା।
ମାନେ
ଛୁଚି ବିଡ଼ିକେ କାନା ରଖୁଛେ, ଫୁଲ ଖୁଚି ଦିଲୁ ମନକେ ନାଇଁ ଲାଗବା।
ଗୁଟେ ବିଡ଼ି 2 ଟଙ୍କା 3 ଟଙ୍କା ହେଲା।
ଏ ବାପା, ଏ ମୃଦଙ୍ଗ କହିବ।
ହଁ ହଁ।
ଆରେ ତୁଣ୍ଡରେ ଯାହା ଗପି ଗଲି ରେ ପୁଅ, ଏ ମୃଦଙ୍ଗ ତାହା କହିବ।
ଆଚ୍ଛା,
ଇ ମୃଦୁଙ୍ଗ, ଇ ମୃଦୁଙ୍ଗ କହବା ତୁମେ ଯାହା କହିଲଟା।
ହଁ ଏ ମୃଦଙ୍ଗ କହିବ। ହଁ ହଁ,
କୃଷ୍ଣା, ମୁଇଁ ଶୁଣୁଛେ।
ଶୁଣୁଥା ଶୁଣୁଥା।
ଆରେ ଶୁଣୁଥା ରେ ପୁଅ,
ଆରେ କହିଲା
ନା।
କହିଲା
ନା।
କହିଲା କହିଲା କହିଲା,
ହଁ, କହିଲା କହିଲା।
ଆରେ ବଜାଇଲେ ସିନା କହିବା।
ଆରେ ମୂର୍ଖ, ବଜେଇଲେ ସିନା କହିବ।
ଏ ତୁମ ପଛ ପଟରେ କହିଲା ନା ଆଉ ପଛ ପଟରେ।
ମାଡ଼ ମାଡ଼ ପଡ଼ିଲା ରେ ପୁଅ।
ସେଇଠି ମାଡ଼ ପଡୁଥିଲା।
ହଁ ହଁ।
ଓ ତାହେଲେ କହିନି।
ଏ ପୁଅ, ଆରେ ଆଗ ପଟରେ କର୍ଣ୍ଣ ଟେରିକି ଶୁଣୁଥା ରେ ପୁଅ।
ହଁ,
ଶୁଣୁଥା ଶୁଣୁଥା।
କହିବ।
ଆରେ ବାଜା ଆସିବ,
ହଁ ହଁ
ହଁ ହଁ।
ମୃଦଙ୍ଗ କହିବ, ଆରେ ମୃଦଙ୍ଗ ଡାକିବ ରେ ପୁଅ।
ହଁ ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବରଦା ଗୋବିନ୍ଦ, ବରଦା ଗୋବିନ୍ଦ, ବରଦା ଗୋବିନ୍ଦ, ବରଦା ଗୋବିନ୍ଦ,
କାଣା ହେଲା ଆଜ୍ଞା?
ଆରେ ଆରେ ଏଇଟା କଣ ହଉଛି?
ଆଜ୍ଞା।
ଆରେ ବଜେଇବା ଲୋକ ତ ମୁଁ, ଆରେ ତମେ ଦି ଜଣ କାହିଁକି ବଜାବୁଜି ହଉଛ?
ହଁ ଆଜ୍ଞା।
ଏ ନରେନ୍ଦ୍ର, ସେଟା ମୃଦଙ୍ଗ କହୁଥିଲା ବେ।
ହଁ ଭାଇନା। ଇଏ ମୃଦଙ୍ଗ କହୁଥିଲା।
ନା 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 ନା, କିଏ କହୁଥିଲା?
ହଁ
ଇଏ ମୃଦଙ୍ଗ କହୁଥିଲା।
ନା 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 ନା, କିଏ କହୁଥିଲା?
ହଁ।
ଆରେ ରେ ରେ,
ନା ନା ନା, ଏ ପୁଅ ମାନେ, ଆରେ ଆଜି ବି 4 ରାତି ହେଇଗଲା।
ହେଲା ନ ହେଲା ନ।
ଆରେ ବଜେଇ ବଜେଇ ମୋ ହାତଟା ବି ଟିକେ ଦରଜ ହଉଛି।
ହଉଥିବା।
ତମେ ଦି ଜଣ ଟିକେ ବଜାବୁଜି ହ, ମୁଁ ଟିକେ ରେଷ୍ଟ ନିଏ।
ନା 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 ନା, ବାୟକ ନା, ଆପଣ ବାଦ୍ୟ ବଜାଇଲେ ଆମେ ଗୀତ ଗାଇକି ନାଚିବୁ, ଆପଣଙ୍କୁ ଡିଷ୍ଟର୍ବ ଦବୁ ନାହିଁ।
ହେ ବୁଆ।
ହେଲା ତ,
ହଁ ହଁ।
ହଁ, ନା ଦବୁନି ଦବୁନି।
ହେଲା ତ, ତାହେଲେ
ନେ ଦଉ ଆଜ୍ଞା, ନେ ଦଉ।
ହଁ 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 ହଁ।
ବାପ ଏ ତା ହରେ ଇତି କୃଷ୍ଣ ଛୋଟ କରନ୍ତି, ଛୋଟ କରନ୍ତି, ଛୋଟ କରନ୍ତି। ଆରେ ଏଇଟା କଣ ହଉଛି?
ହଁ, ଏଇଟା ଗୁଟେ କଥା ହେଇଛେ, ଯାହା ଜଣା ପଡୁଛେ ଏଥିର୍ ଲାଗି ମାନେ ମାର ହଉଛନ୍।
କଣ ହଉଛି ଏଇଟା?
ଏ ଭଞ୍ଜା ଶୁନ, ଯେନ୍ତା ଅଷାଢ଼ ମାସ ସମଲା
କାଁ ହେଲା ବୋ?
ହଁ ହଁ
ମତେ ହେନ୍ତା ହଲଟେ ଖୋଜବାର୍କେ ପଡଲା।
ହଁ ହଁ
ହଁ, ଯେ ପଟେ ଆମର ଗାଁ ମାନପୁରେ ପାଇଲି।
ହଁ ହଁ।
ଆଉ ଏଲି ପଦମପୁରେ ହଲ୍ ଶସ୍ତା ମିଲସନ୍ ବୋଇଲେ।
ହଁ ହଁ।
ଯେ ଇନ ଭେଟ ପଡିଗଲି ସମିତ ଘରେ ବୋଇଲେ।
ହଁ।
ଆମର ଗାଁ ପଟେ ଅଛି ହୋ ବୋଇଲେ।
ହଁ ହଁ।
ଚାଲ ପଇସା କଲେ ଲାଗେ ବୋଇଲେ।
ହଁ ହଁ।
ଆଇଲି ଯେତେବେଲକେ ଇ ଗାଁନୁ ଜମରତଲା ପଟେ ଅଛେ ବୋଲି ସୋର ପାଇଲି, ଯେତେବେଲକେ ନେଲି।
ହଁ ହଁ।
ଆମର ଗାଁଟା ପଟେ, ଇ ଗାଁଟା ପଟେ।
ହଁ। ହଁ।
ଜୁଟ କଲି।
ଦୁଇଟାକେ।
ଦୁଇଟାକେ ଜୁଟ କଲି।
ଯେ କାଁ ହେଲା ସେଟା?
ଯେ ଯେନ୍ତା ଜୁଟ କଲି, ମୁଇଁ ଜାଣିଥିଲି ଯେ ପଟେ ବାହାରିଆ ପଟେ ଭିତରିଆ ଥିସନ୍ ବୋଲି।
ହଁ। ଥିସନ୍।
ମୁଇଁ ଯେନ୍ଟାକେ ଜୁଟ କରୁଛେ ଦୁଇଟାକେ ଦୁଇଟା ଭିତରିଆ।
ହେଁ?
ଦୁଇଟାକେ ଦୁଇଟା ଭିତରିଆ।
ହେଁ?
ବୋଲେ ଇ ମାନେ ଯେନ୍ତା ତୁଇ ଖାଇବାର କେ ଦେବୁ ହେନ୍ତା ମାର ହଉଥ।
ଏ ନରେନ୍ଦ୍ର।
ଆମକୁ ଏ ଭଞ୍ଜା, ଇ ତୋର ଆଖି ଆଗେ ବଲଦ ମିଲା ଦିଶୁଛୁ।
ଓ। ବଲଦ ପୁରା ବଲଦ ବଲଦ।
ଏ ମୂର୍ଖ, ଆରେ ତାକୁ ଦେଖିପାରୁଛୁ?
ଆଜ୍ଞା, କ୍ଲିୟର ଦିଶୁଛି, ପୁରା କ୍ଲିୟର ଦିଶୁଛି ଆଜ୍ଞା, ଲାଇଟ୍ ଲାଗିଛି
ଆରେ ଭଲସେ ଦେଖ। ଆରେ ପୁଅ, ତା ମୁଣ୍ଡରେ କେତେ ଶିଙ୍ଗ ଅଛି ଦେଖିପାରୁଛୁ?
ସିଂହ ଦେଖ।
ଆଜ୍ଞା। ଏଟା ସିଂହ
ହଁ।
ଆଉରି ଦେଖ। ଯା।
ଆଜ୍ଞା, ତୁଇ ଚଟିଆ ଗୁଡ଼ା କୁଲା ଆଜ୍ଞା।
ମୂର୍ଖ। ଆରେ ପୁଅ, ଆରେ ତୋ ମୁଣ୍ଡରେ ତ ଶିଙ୍ଗ ନାହିଁ।
ଗୁଡ଼ା ମତେ
ହାୟ।
ଶଳା ଲାଣ୍ଡୁ ତାମିଲନାଡୁ, ତା ସହିତ ଯୁଦ୍ଧ କରିପାରିବୁ?
ଯୁଦ୍ଧ କରିପାରିବୁ ତାମିଲନାଡୁ?
ହଁ, ଫୁଟାଇରେ ବି କେମିତି ପଳେଇବା ସର୍ନେ ପା।
ହଁ।
ହଁ।
ନାୟକ ଆଜ୍ଞା, ଏଇ ନଣ୍ଡାକୁ ନେଇ ଗୋଟିଏ କଥା କହିବାକୁ ମୋର ମନ।
ଆରେ କଣ ହେଲା ରେ ପୁଅ?
ଆଚ୍ଛା, କହିଦେ ଏଇଟା।
ଆରେ କଣ ମନ ଅଛି?
ହେଁ, କହିବି।
କଣ ମନ ଅଛି? ହଁ।
ଆରେ ଲଟା ମଧ୍ୟ ଗନ୍ଧା, ମଣିଷ ମଧ୍ୟରେ ଚନ୍ଦା,
ଆରେ ଲଟା ମଧ୍ୟରେ ଗନ୍ଧା,
ହଁ, ମୋର୍ ଲାଗି ତ ଚଲୁଛ।
ଚନ୍ଦା,
ଆରେ ପକ୍ଷୀ ମଧ୍ୟରେ ବାନ୍ଧୁ,
ପକ୍ଷୀ ମଧ୍ୟରେ ବାନ୍ଧୁ,
ମଣିଷ ମଧ୍ୟରେ ନରେନ୍ଦ୍ର ଚାନ୍ଦୁ।
ଚାନ୍ଦୁ। ଶଳା ଚାନ୍ଦୁ,
ମୋର୍ ଲାଗି ତ ତୁମେ ମାନେ ଚଲୁଛ।
ଏଇ, ଆରେ ତୋ ପାଇଁ ଆମେ ଚଲୁଛୁ।
କାହା ଲାଗି ତୋ ପାଇଁ ଆମେ ଚଲୁଛୁ।
କାହାର ଲାଗି ଚଲୁଛ? ହଁ,
ଚୁପ୍।
ଷ୍ଟାଣ୍ଡ କରିକି ଅଛୁ।
କାହାର ଲାଗି ଚଲୁଛ?
ଆଚ୍ଛା କୃଷ୍ଣ ଭାଇନା,
ଆରେ ଏ ପୁଅ ପାଇଁ ଚଲୁଛୁ।
କଣ ହେଲା? ହଁ,
ଆରେ ନେ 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 ନେ, ଦେଖେ, କହିଲେ କହି ଟିକେ ଦେଖେ।
ଆରେ ତୋ ପାଇଁ ଚଲୁଛୁ ଆମେ।
ଆରେ ତୋ ପାଇଁ ଆମେ କେତେ ଚଲୁଛୁ।
କଣ ଲାଗି ନି ଚଲବା?
ହଁ, କେନ୍ ଆଡୁ?
ହଁ, କେନ୍ ଆଡୁ ବୁଝଛ?
ହଏ।
ହଁ,
ତମକୁ ଇ ଜାଗା କିଏ ଆଣିଛେ?
କେ
କିଏ ଇଞ୍ଚେ?
ହଁ, ଏ ଗାଡି ଶ୍ୱଶୁର ବୋଲେରୋ ମୋଟେ ଥିଲା।
ଆଇଛେ? ଆମେ ଗାଡ଼ି ଦିଏଛୁ ଜନ୍ମାନିଛ।
ଇଏ ପୁଆ।
ହଁ।
ବୋଲେରୋ ତ ଯେ ନେଇଥିଲା, କାହାର ବୋଲେରୋ ହେ ଭଞ୍ଜା?
ତୋରଟେ।
ତୋଟେ।
ହଁ,
ହଁ, ଏ ତୋର।
ତୋରଟା ହେଲା କେନ ହବ? ତୋର ମାଲିକ ରଟେ।
ମୋର ମାଲିକ କେନ୍ଟା ମାନେ ଶ୍ୱଶୁର?
ଭୁବନ।
ହଁ, ମୋର ମାଲିକ ମୋ ଗାଡି ମୋର ଶ୍ୱଶୁର।
ନାଇଁ। ଓହୋ, ତୁ ତାହି ଡ୍ରାଇଭର ରଖିଛୁ।
ହଁ, ଡ୍ରାଇଭର ରଖିଛେ। କାହାର ଲାଗି?